ହାଏ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଆଉ ଏକ୍ଜାମ୍ ବି ଆପଣଙ୍କର ବହୁତ ହି ଭଲରେ ହେଇଥିବ। ଠିକ୍ ଅଛି, ତ ଆପଣଙ୍କର ପେପର୍ ୱାନ୍ ସରିଯାଇଛି, ମାନେ ମ୍ୟାଥମେଟିକ୍ସ ଆଉ ଜିକେ ସରିଯାଇଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କେବଳ ଜିକେର ସବୁ ଆନ୍ସର୍ କି ଗୁଡ଼ା ଡିସ୍କସନ୍ କରିଦେବି। ଠିକ୍ ଅଛି, ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ମ୍ୟାଥମେଟିକ୍ସର ସବୁ ଆନ୍ସର୍ କି ଗୁଡ଼ା ଆପଣଙ୍କ ସହିତ ଡିସ୍କସନ୍ କରିଦେବି। ଠିକ୍ ଅଛି, ତ ଧ୍ୟାନ ଦେବେ ଯେ ଆପଣଙ୍କର କେଉଁ ସେଟ୍ ପଡ଼ିଥିଲା, ଆପଣ ଟିକେ କ୍ୱେଶ୍ଚନ୍ ଗୁଡ଼ାକୁ ମିଳେଇ ଦେବେ। ସବୁ ସେଟ୍ର କ୍ୱେଶ୍ଚନ୍ ସମାନ, କିନ୍ତୁ ଖାଲି କ୍ୱେଶ୍ଚନ୍ ନମ୍ବର ଗୁଡ଼ା ଖାଲି ଏପଟ ସେପଟ ହେଇଥିବ, ଖାଲି ଟିକେ ଦେଖିଦେବେ। ଠିକ୍ ଅଛି, ଆଉ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ସେକେଣ୍ଡ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ଅଛି, କୁଲ୍ ମାଇଣ୍ଡରେ କରିବେ, ଟେନସନ୍ लेने का कोई बात ही नहीं है। ଓଡ଼ିଆ ଗ୍ରାମାର ଭଲସେ କରିବ, ଇଂଲିଶ ଭଲସେ କରିବ ଆଉ କମ୍ପ୍ୟୁଟର ଯାହା ଆସିବ କରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି ନା? All the very best. ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଏଇଟା ମୁଁ ଡିସ୍କସନ୍ କରୁଛି ସେଟ୍ ସିଟା। ତ ଆପଣଙ୍କର ସମସ୍ତଙ୍କର କ୍ୱେଶ୍ଚନ୍ ସମାନ, କହିବନି ସାର୍ ଆମର ସେଟ୍ କରନ୍ତୁ, ଆମର ସେଟ୍ କରନ୍ତୁ। ସମସ୍ତଙ୍କର କ୍ୱେଶ୍ଚନ୍ ସମାନ, ଖାଲି ଏପଟେ ସେପଟେ ହେଇଥିବ, ନମ୍ବର ଗୁଡ଼ାକ ଖାଲି ମିଶାଇ ଦେବ। ଠିକ୍ ଅଛି, ଦ କ୍ୱେଶ୍ଚନ୍ ନମ୍ବର ୱାନ୍ ଦେଖ, which virus is responsible for COVID-19? COVID-19 ପାଇଁ ଦେଖନ୍ତୁ ଆପଣଙ୍କୁ ପଚାରିଛି କେଉଁ ଭାଇରସଟା ଆପଣଙ୍କର ରେସ୍ପନ୍ସିବୁଲ୍। ତ କ୍ୱେଶ୍ଚନ୍ ନମ୍ବର ୱାନ୍ର ସଠିକ୍ ଉତ୍ତର ହେଉଛି SARS-CoV-2, SARS-CoV-2, option number A ଆପଣଙ୍କର ସଠିକ୍ ଉତ୍ତର ଅଟେ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର ଟୁ ଆପଣଙ୍କ ପାଇଁ, who among the following person is known as Kabichandra? ତ କବିଚନ୍ଦ୍ର ଆପଣଙ୍କର କିଏ ବୋଲି ପଚାରିଥିଲା। ତ କ୍ୱେଶ୍ଚନ୍ ନମ୍ବର ଟୁର ସଠିକ୍ ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ। ଠିକ୍ ଅଛି, କାଳୀଚରଣ ପଟ୍ଟନାୟକ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର ଥ୍ରୀ ଆପଣଙ୍କ ପାଇଁ, who was honoured with Bharat Ratna in the year of 2019? 2019ରେ ଆପଣଙ୍କର ଭାରତ ରତ୍ନ କିଏ ପାଇଥିଲେ ବୋଲି ପଚାରିଛି। ତ କ୍ୱେଶ୍ଚନ୍ ନମ୍ବର ଥ୍ରୀର ଆପଣଙ୍କର ସଠିକ୍ ଉତ୍ତର ହେଉଛି Pranab Mukherjee, option number C. Pranab Mukherjee ଆପଣଙ୍କର 2019ରେ ଭାରତ ରତ୍ନ ପାଇଥିଲେ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର ଫୋର୍ ଆପଣଙ୍କ ପାଇଁ, ଲଳିତ କଳା ଏକାଡେମୀ ଆପଣଙ୍କର କେଉଁଥିପାଇଁ ବୋଲି ପଚାରିଥିଲା। ତ ତାର ସଠିକ୍ ଉତ୍ତର ଆପଣଙ୍କର ହେଉଛି ଫାଇନ୍ ଆର୍ଟ୍ସ ପାଇଁ, ଅପସନ୍ ନମ୍ବର ବି, ଆର୍ଟ୍ସ ପାଇଁ ଲଳିତ କଳା ଏକାଡେମୀ ଆପଣଙ୍କର ଫେମସ୍। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର ଫାଇଭ୍ ଆପଣଙ୍କ ପାଇଁ, ମଧୁବାନୀ ଷ୍ଟାଇଲ୍, ଏଇଟା ମଧୁବାନୀ ପେଣ୍ଟିଂ ଆପଣ ଜାଣିଛନ୍ତି, ମଧୁବାନୀ ପେଣ୍ଟିଂ ହେଉଛି ଆପଣଙ୍କର ବିହାରର। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର ଫାଇଭ୍ର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବିହାର। ଠିକ୍ ଅଛି, Question number six, next to Hindi, which language is spoken by the maximum number of people? Hindi ବଦଳ ହିନ୍ଦୀକୁ ଛାଡ଼ିକି ଭାରତର ମ୍ୟାକ୍ସିମମ୍ ଲୋକ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବେଙ୍ଗଲୀ, ଅପସନ୍ ନମ୍ବର ବି, ବେଙ୍ଗଲୀ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ବନ୍ଦେ ଉତ୍କଳ ଜନନୀର ଆପଣଙ୍କର ପଏଟ୍ କିଏ ବୋଲି ପଚାରିଛି। କ୍ୱେଶ୍ଚନ୍ ନମ୍ବର ସେଭେନ୍, ବନ୍ଦେ ଉତ୍କଳ ଜନନୀର ପଏଟ୍ କିଏ ବୋଲି ପଚାରିଛି। ତ ତାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ନମ୍ବର ବି, ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର ଏଇଟ୍ ଆପଣଙ୍କ ପାଇଁ, who is the author of the book My Journey: Transforming Dreams into Action? ତ କ୍ୱେଶ୍ଚନ୍ ନମ୍ବର ଏଇଟ୍ର ଆପଣଙ୍କର ସଠିକ୍ ଉତ୍ତର ହେଉଛି Doctor APJ Abdul Kalam, Doctor APJ Abdul Kalam, option number C. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, how is the eminent person Tenzin Gyatso popularly known? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ନାଇନ୍ ଆପଣଙ୍କୁ ପଚାରିଛି ତେନଜିନ୍ ଗାଏଟ୍ସୋ। ତ ତେନଜିନ୍ ଗାଏଟ୍ସୋ କହିଲେ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ନାଇନ୍ ଆପଣଙ୍କର ଦଲାଇ ଲାମାକୁ ବୁଝାଏ। ଠିକ୍ ଅଛି ନା? ତ ଦଲାଇ ଲାମା ହେଉଛି ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର ଟେନ୍ ଆପଣଙ୍କୁ ପଚାରିଛି, who is the winner of Wimbledon tennis boys singles junior championship 2021? ତ 2021 ମସିହାରେ ନା ଆପଣଙ୍କର Wimbledon tennis boys junior championship ଆପଣଙ୍କର ସମୀର ବାନାର୍ଜୀ, କ୍ୱେଶ୍ଚନ୍ ନମ୍ବର ଟେନ୍ ହେଉଛି ସମୀର ବାନାର୍ଜୀ ଆପଣଙ୍କର ଜିତିଥିଲେ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର ଇଲେଭେନ୍ ଆପଣଙ୍କୁ ପଚାରିଛି, which of the following is the largest sweet water lake in Odisha? Brackish ଯଦି ଆପଣଙ୍କୁ ପଚାରିଥାନ୍ତା, ଆପଣ ଚିଲିକା କରିଥାନ୍ତେ। ଆପଣଙ୍କୁ ଏଠି ପଚାରିଥିଲା ସୁଇଟ୍ ୱାଟର ନା, ତ ଆପଣଙ୍କର ଅଂଶୁପା। କ୍ୱେଶ୍ଚନ୍ ନମ୍ବର ଇଲେଭେନ୍ର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅଂଶୁପା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, in which year did India win the first gold medal? ହକିରେ ନା ଭାରତ ପ୍ରଥମ ଗୋଲ୍ଡ ମେଡାଲ କେବେ ଜିତିଥିଲା ବୋଲି ପଚାରିଛି। ତ କ୍ୱେଶ୍ଚନ୍ ନମ୍ବର ଟୁଏଲ୍ଭର ସଠିକ୍ ଉତ୍ତର ହେଉଛି 1928, 1928 ମସିହାରେ ଆପଣଙ୍କର ଜିତିଥିଲା। କ୍ୱେଶ୍ଚନ୍ ନମ୍ବର ଥାର୍ଟିନ୍ ଆପଣଙ୍କ ପାଇଁ ଦେଖନ୍ତୁ ପଚାରିଛି, in which district of Odisha is the Central Research Institute? ଆପଣଙ୍କ ରାଇସ୍ର ଆପଣଙ୍କର କଟକରେ ଅଛି, ଆପଣ ଜାଣିଛନ୍ତି। କ୍ୱେଶ୍ଚନ୍ ନମ୍ବର ଥାର୍ଟିନ୍ ବି ଆପଣଙ୍କର କଟକ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର ଫୋର୍, ସାର୍କର ଆପଣଙ୍କୁ ପଚାରିଛି ସିର ଫୁଲ୍ ଫର୍ମ। ଆପଣ ଜାଣିଛନ୍ତି ସାର୍କର ଆପଣଙ୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation. ତ ସିର ଫୁଲ୍ ଫର୍ମ ହେଉଛି cooperation, option number D, cooperation. ଠିକ୍ ଅଛି, ଦେନ୍ କ୍ୱେଶ୍ଚନ୍ ନମ୍ବର ଫିଫ୍ଟିନ୍ ଆପଣଙ୍କୁ ପଚାରିଛି, which of the following is the headquarter of WTO? World Trade ଅର୍ଗାନାଇଜେସନର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ବୋଲି ଆପଣଙ୍କୁ ପଚାରିଛି। ତ ସଠିକ୍ ଉତ୍ତର ଆପଣଙ୍କର ହେଉଛି ଜେନିଭା। ଜେନିଭାରେ ଆପଣଙ୍କର ହେଡ଼କ୍ୱାର୍ଟର ରହିଛି। କ୍ୱେଶ୍ଚନ୍ ନମ୍ବର 16 ଆପଣଙ୍କ ପାଇଁ, how many member from Odisha are elected to Lok Sabha? ଲୋକସଭାକୁ ଓଡ଼ିଶାର ଆପଣଙ୍କର ଯାଆନ୍ତି 21 ଜଣ, ଜାଣିଛନ୍ତି। ଆମର ବିଧାନସଭାରେ ଆମର 147 ଆପଣ ଜାଣିଛନ୍ତି। ରାଜ୍ୟସଭାକୁ ଆପଣଙ୍କର 10 ଜଣ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, 21। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, which of the following countries is not a member of United Nation? United ନେସନ୍ର ଆପଣଙ୍କର କେଉଁଟା ଗୋଟେ ମେମ୍ବର ନୁହେଁ ବୋଲି ଆପଣଙ୍କୁ ପଚାରିଛି। ତ ଏହାର ସଠିକ୍ ଉତ୍ତର ଆପଣଙ୍କର ହେଉଛି ଅପସନ୍ ନମ୍ବର ବି, ପାଲେଷ୍ଟିନ୍। ପାଲେଷ୍ଟିନ୍ ଆପଣଙ୍କର ନୁହେଁ ୟୁଏନ୍ଏର ମେମ୍ବର। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 18 ଆପଣଙ୍କ ପାଇଁ, ୱାଲ୍ ଷ୍ଟ୍ରିଟ୍। ୱାଲ୍ ଷ୍ଟ୍ରିଟ୍ଟା ଆପଣଙ୍କର ଗୋଟିଏ କ'ଣ ବୋଲି ପଚାରିଛି। ତ ଏଇଟା ହେଉଛି ଗୋଟିଏ ଷ୍ଟକ୍ ଏକ୍ସଚେଞ୍ଜ। ନ୍ୟୁୟର୍କର ଗୋଟିଏ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ଆପଣଙ୍କର ୱାଲ୍ ଷ୍ଟ୍ରିଟ୍। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 19, ବିଶ୍ୱ ଯୋଗ ଦିବସ, ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗା। ଏଇଠି ତ ଆପଣ ଜାଣିଛନ୍ତି, ଜୁନ୍ 21 ତାରିଖରେ ଆପଣଙ୍କର, ଜୁନ୍ 21କୁ ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ ଆକାରରେ ପାଳନ କରିଥାଉ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 20 ଆପଣଙ୍କ ପାଇଁ, which of the following district of Odisha has topped in production of turmeric? ଆପଣଙ୍କର ହଳଦୀ ଉତ୍ପାଦନ ସବୁଠାରୁ ଅଧିକ କେଉଁଠି ହୁଏ? ତ ଆପଣ ଜାଣିଛନ୍ତି, କ୍ୱେଶ୍ଚନ୍ ନମ୍ବର 20, କନ୍ଧମାଳ। କନ୍ଧମାଳରେ ଆପଣଙ୍କର ସବୁଠାରୁ ଅଧିକ ହଳଦୀ ଉତ୍ପାଦନ ହୋଇଥାଏ। Question number 21, who was the Viceroy of India when Muslim League called for Direct Action Day? ଯଦି ଆପଣଙ୍କୁ ମୁସଲିମ ଲିଗ୍ର ପ୍ରେସିଡେଣ୍ଟ ପଚାରିଥାନ୍ତା ନା, ଆପଣ ମହମ୍ମଦ ଅଲି ଜିନ୍ନା କରିଥାନ୍ତେ। ଆପଣଙ୍କୁ ଏଠି ପଚାରିଛି ଆପଣଙ୍କର ଭାଇସରୟ କିଏ ଥିଲେ, କ୍ୱେଶ୍ଚନ୍ ନମ୍ବର 21। ତ ଆପଣଙ୍କ ଲର୍ଡ଼ ୱାଭେଲ, ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର, ଲର୍ଡ଼ ୱାଭେଲ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, who was the first Governor General of India? ଭାରତର ଗଭର୍ଣ୍ଣର ଜେନେରାଲ ପଚାରିଛି। ତ ଭାରତର ମାନେ ଲର୍ଡ଼ ୱିଲିୟମ ବେଣ୍ଟିଂ। ଯଦି ଆପଣଙ୍କୁ ବେଙ୍ଗଲ କହିଥାନ୍ତା, ଦେନ୍ ଆପଣ ୱାରେନ୍ ହେଷ୍ଟିଂ କରିଥାନ୍ତେ। ତ କ୍ୱେଶ୍ଚନ୍ ନମ୍ବର 22 ଆପଣଙ୍କର ଲର୍ଡ଼ ୱିଲିୟମ ବେଣ୍ଟିଂ। ପରବର୍ତ୍ତୀ question, what were the name of Ashoka's mother, wife and daughter? ଅଶୋକଙ୍କର ମାଙ୍କର ନାଁ କ'ଣ ଥିଲା, ଅଶୋକଙ୍କର ୱାଇଫ୍ର ଆଉ ଅଶୋକଙ୍କ ଡଟରର? ତ ଅଶୋକଙ୍କର ମାଙ୍କର ନାଁ ଥିଲା ଏଇଟା ସୁଭାଦ୍ରିଙ୍ଗୀ, ମା ୱାଇଫ୍ ଆପଣଙ୍କର ମହାଦେବୀ ଆଉ ଆପଣଙ୍କ ଡଟର ଆପଣଙ୍କର ସଂଘମିତ୍ରା। ତ ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଉତ୍ତର ଅଟେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, initially Queen Elizabeth approved the charter to East India Company for how many year? Initially Elizabeth ଆପଣଙ୍କର କେତେ ବର୍ଷ ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଏପ୍ରୁଭ୍ କରିଥିଲେ? 15 ବର୍ଷ ପାଇଁ, 15 ଇୟର୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, Panchatantra was written by whom? Panchatantra ଆପଣଙ୍କର କିଏ ଲେଖିଥିଲେ ବୋଲି ପଚାରିଛି। ତ କ୍ୱେଶ୍ଚନ୍ ନମ୍ବର 25ର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବିଷ୍ଣୁ ଶର୍ମା। କ୍ୱେଶ୍ଚନ୍ ନମ୍ବର 25, ବିଷ୍ଣୁ ଶର୍ମା। ଠିକ୍ ଅଛି। ପରବର୍ତ୍ତୀ question, Mohenjodaro is also known as? ମହେଞ୍ଜୋଦାରୋକୁ ଆଉ କ'ଣ ବୋଲି କୁହାଯାଏ? ମାଉଣ୍ଡ ଅଫ୍ the dead ବୋଲି କୁହାଯାଏ ନା? କ୍ୱେଶ୍ଚନ୍ ନମ୍ବର 26 ଆପଣଙ୍କର D, mound of the dead। ଠିକ୍ ଅଛି ନା? ମୃତର ନଗରୀ ବୋଲି କୁହାଯାଏ ଯେ। ପରବର୍ତ୍ତୀ କ୍ୱେଶ୍ଚନ୍, ଦ ଇନଫେମସ୍ ଜାଲିଆନାୱାଲା ବାଗ। ଆପଣ ଜାଣିଛନ୍ତି, 1919 ମସିହା ଏପ୍ରିଲ ଆପଣଙ୍କର 13 ତାରିଖରେ ଆପଣଙ୍କର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା। ଏଇଟା କେଉଁ ଦିନ ହେଇଥିଲା? ଆପଣଙ୍କର ପଞ୍ଜାବର ଅମୃତସରରେ ଲୋକମାନେ ବୈଶାଖୀ ଆପଣଙ୍କର ପର୍ବକୁ ପାଳନ କରୁଥିଲେ। ଜେନେରାଲ ଡାୟର ଯାଇକି ଆପଣଙ୍କର ଆତତାୟୀ ଭାବରେ ଗୁଳିଚାଳନା କରିଥିଲେ ନା? ତ 27 ଆପଣଙ୍କର ବି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, which among the following dynasty was ruling over Magadha when Alexander ଯେତେବେଳେ ଭାରତକୁ ଆସିଲେ ନା, ମଗଧର ରାଜା କିଏ ଥିଲେ ବୋଲି ପଚାର, ମାନେ କେଉଁ ସାମ୍ରାଜ୍ୟ ଥିଲା? ତ 28ର ସଠିକ୍ ଉତ୍ତର ହେଉଛି ନନ୍ଦ। ନନ୍ଦମାନେ ଆପଣଙ୍କର ଥିଲେ, ନନ୍ଦମାନେ। ଠିକ୍ ଅଛି। The lengthiest classical epic of India, ଆପଣ ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟା ବୋଲି ପଚାରିଛି। କ୍ୱେଶ୍ଚନ୍ ନମ୍ବର 29, ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ମହାଭାରତ। ମହାଭାରତ ସବୁଠାରୁ ଆପଣଙ୍କର ଲମ୍ବା। ଠିକ୍ ଅଛି। Odissi dancer in Jagannath temple are called? Jagannath ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ ବୋଲି କୁହାଯାଏ? ତ ଆପଣଙ୍କର ମହାରୀ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 30 ଆପଣଙ୍କର ଅପସନ୍ ନମ୍ବର ଏ, ମହାରୀ। Atmospheric humidity is measured by? Question number 31, atmospheric ହ୍ୟୁମିଡିଟିକୁ ଆମେ ମାପିଥାଉ ଆମର ହାଇଗ୍ରୋମିଟର। କ୍ୱେଶ୍ଚନ୍ ନମ୍ବର 31 ଆପଣଙ୍କର ଡି, ହାଇଗ୍ରୋମିଟର। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 32, ରକ୍ ଆପଣଙ୍କର କୋଇଲା ଗୋଟିଏ କେଉଁ ପ୍ରକାରର ଶିଳା? କୋଇଲାଟା ହେଉଛି ଆମର ଅବକ୍ଷିପ୍ତ ଶିଳା ନା ସେଡ଼ିମେଣ୍ଟାରୀ ରକ୍? ତ କ୍ୱେଶ୍ଚନ୍ ନମ୍ବର 32 ଆପଣଙ୍କର ସି। ଠିକ୍ ଅଛି। ଏଇଟା ବାରମ୍ବାର ରିପିଟେଡ଼ଲି ଆପଣଙ୍କୁ ପଚାରୁଛି, ମୁଁ ବାରମ୍ବାର କହିନା। କ୍ୱେଶ୍ଚନ୍ ନମ୍ବର 33କୁ ଦେଖ, ପଚାରିଛି ଆର୍ଥ କ୍ୱେକ୍ର ପରିମାଣ ବା ୱେଭ୍ସକୁ ମାପିବା ପାଇଁ ଆମେ କେଉଁ ଯନ୍ତ୍ରକୁ ବ୍ୟବହାର କରୁ? ଆମେ ସବୁବେଳେ କହୁଥିଲୁ ନା, ସେସ୍ମୋଗ୍ରାଫ ପଚାରିବ ନହେଲେ ରିଚର୍ଟ ସ୍କେଲ୍। ତ ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର ଅଟେ, ସେସ୍ମୋଗ୍ରାଫ ବା ରିଚର୍ଟ ସ୍କେଲ୍। ଠିକ୍ ଅଛି, option number D. Question number 34 ଆପଣଙ୍କ ପାଇଁ, which one of the following pair of sea Suez Canal କାହାକୁ କାହାକୁ କନେକ୍ଟ କରେ? ଗତକାଲି ରାତିରେ ଆମେ ଡିସ୍କସନ୍ କରୁଥିଲେ ନା, ମେଡିଟେରିଆନ୍ ସି ଆଉ Red Sea. Question number 34 C, 34 ଆପଣଙ୍କର ସି, ମେଡିଟେରିଆନ୍ ସି ଆଉ ରେଡ୍ ସି। ଠିକ୍ ଅଛି। How many number of state share their border with Odisha?
ଓଡ଼ିଶା ସହିତ କେତୋଟି ଷ୍ଟେଟ୍ ଆପଣଙ୍କର ବର୍ଡ଼ର ସେୟାର କରେ? ପାଞ୍ଚଟି ଷ୍ଟେଟ୍। ତ option number D. Which type of climate does Odisha enjoy? ଓଡ଼ିଶାରେ ଆମର କେମିତିକା କ୍ଲାଇମେଟ୍ ରହିଛି? କ୍ୱେଶ୍ଚନ୍ ନମ୍ବର 36। ତ ଟ୍ରପିକାଲ ଆମର କ୍ଲାଇମେଟ୍ ରହିଛି, ଅପସନ୍ ନମ୍ବର ଏ। ଠିକ୍ ଅଛି। ଦ ରିଭର ବୁଢ଼ା ବଳଙ୍ଗ, ବୁଢ଼ା ବଳଙ୍ଗ ଆମର ପରା ଏଇଠି ମୟୂରଭଞ୍ଜ, ଠିକ୍ ଅଛି ନା? ବୁଢ଼ା ବଳଙ୍ଗ ନଦୀ କେଉଁଠୁ ବାହାରିଛି ନା ଆମ ଶିମିଳିପାଳରୁ ବାହାରିଛି ଆମର ବୁଢ଼ା ବଳଙ୍ଗ। Question number 37, option number D. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, clotting of blood vessel is called? ରକ୍ତ ନଳୀ ଜମାଟ ବାନ୍ଧିବାକୁ ଆପଣଙ୍କର କ'ଣ ବୋଲି କୁହାଯାଏ? ତ କ୍ଲଟିଂ ଅଫ୍ ବ୍ଲଡ୍ ଭେସେଲକୁ ଆମର କ'ଣ ବୋଲି କୁହାଯାଏ ନା ଥ୍ରମ୍ବୋସିସ୍ ବୋଲି କୁହାଯାଏ। Option number A, thrombosis. 38 ଆପଣଙ୍କର option number A, thrombosis. Sindhu Netra satellite has been successfully launched recently using which PSLV? ତ କ୍ୱେଶ୍ଚନ୍ ନମ୍ବର 39, ସିନ୍ଧୁ ନେତ୍ର ଆପଣଙ୍କର କେଉଁଥିରେ ନା ଆପଣଙ୍କର ଅପସନ୍ ନମ୍ବର ଏ, PSLV C51ରେ ଆପଣଙ୍କ ଲଞ୍ଚ କରାଯାଇଛି, PSLV C51। Which type of mosquito, ଆପଣଙ୍କର ଯେଉଁ ପଚାରିଛି ଆପଣଙ୍କର, ହଁ, ଡେଙ୍ଗୁ, ଆପଣଙ୍କ ଯେଉଁ ଡେଙ୍ଗୁ ଜ୍ୱର ହୁଏ ଏଇଟା କେଉଁ ମଶା କାମୁଡ଼ିଲେ ଆପଣଙ୍କର ହୁଏ ବୋଲି ପଚାରିଛି। କ୍ୱେଶ୍ଚନ୍ ନମ୍ବର 40। ତ କ୍ୱେଶ୍ଚନ୍ ନମ୍ବର 40ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଏଡ଼ିସ୍ ମଶା। ଏଡ଼ିସ୍ ମଶା କାମୁଡ଼ିଲେ ଆପଣଙ୍କର ଡେଙ୍ଗୁ ରୋଗ ହେଇଥାଏ। How many bones are there in adult human body? ଆମ ମଣିଷର ଆପଣଙ୍କର କେତୋଟି ହ୍ୟୁମାନ୍ ବଡ଼ିରେ ଆମର କେତୋଟି ବୋନ୍ ରହିଛି ବୋଲି ପଚାରିଛି। କ୍ୱେଶ୍ଚନ୍ ନମ୍ବର 41। ତ 206ଟି ଆମର ରହିଛି, 206। Question number 42, light year is the unit of dash. ବାରମ୍ବାର କହୁଛେ ନା, ତ light year is the unit of distance. ଗୋଟିଏ ବର୍ଷ ମଧ୍ୟରେ ଲାଇଟ୍ ଆପଣଙ୍କର କେତେ ଦୂରକୁ ଅତିକ୍ରମ କରେ ତାକୁ ଲାଇଟ୍ ଇୟର୍ ବୋଲି କୁହାଯାଏ। ତ ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଉତ୍ତର ଅଟେ। Which of the following vitamin is helpful for keeping healthy eye? ଆମର ଆଖି ପାଇଁ ଭିଟାମିନ୍ ଏ ନା, ଭିଟାମିନ୍ ଏରେ ଆମେ ଅନ୍ଧାର କଣା କହୁନା, ତ ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, Which of the following is not the ancient name of Odisha? ଓଡ଼ିଶାର ଗୋଟେ ପୁରାତନ ନାମ କେଉଁଟା ନୁହେଁ? ଉତ୍କଳ କୁହାଯାଏ, କଳିଙ୍ଗ ବି, ଅଡ୍ର ବି କୁହାଯାଏ, ବଟ୍ କୋଶାଲ। ଅପସନ୍ ନମ୍ବର ଡି ଆପଣଙ୍କର ଭୁଲ ଅଟେ, ଅପସନ୍ ନମ୍ବର ଡି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, the first satellite launched by, ପ୍ରଥମ ସ୍ୟାଟେଲାଇଟ୍ ଆପଣଙ୍କର କିଏ? ଆପଣଙ୍କର ସିଟି ପରୀକ୍ଷାରେ ପଚାରିଥିଲା ନା, USSR, United States of Soviet Russia। Option number B ଆପଣଙ୍କର ସଠିକ୍ ଉତ୍ତର ଅଟେ। Question number 46, the first nuclear reactor of India, ଭାରତର ପ୍ରଥମ ନ୍ୟୁକ୍ଲିୟର ରିଏକ୍ଟର ନାଁ କ'ଣ ବୋଲି ପଚାରିଛି। ତ ଅପସରା, ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ଅଟେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ବ୍ଲିଚିଂ ପାଉଡର କା CaOCl2 ଆପଣ ଜାଣିଛନ୍ତି, CaOCl2, Cl ମାନେ ତ କ୍ଲୋରିନ୍ ଆଉ CaO ହେଉଛି ଆପଣଙ୍କର ଲାଇମ୍। ତାହେଲେ ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର, ଲାଇମ୍ ଆଣ୍ଡ କ୍ଲୋରିନ୍। ଠିକ୍ ଅଛି। ପରବର୍ତ୍ତୀ question, among the various allotrope of carbon କେଉଁଟା ଠିକ୍ ବୋଲି ପଚାରିଛି। ଆମେ ଜାଣିଛେ ଡାଇମଣ୍ଡଟା ହେଉଛି ଆମର ହାର୍ଡେଷ୍ଟ ଆଉ ଗ୍ରାଫାଇଟ୍ଟା ହେଉଛି ଆମର ସଫ୍ଟେଷ୍ଟ। ତ କ୍ୱେଶ୍ଚନ୍ ନମ୍ବର 48ର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ସାନ୍ ଟେମ୍ପୁଲକୁ ଆମର କ'ଣ ବୋଲି କୁହାଯାଏ? କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆମେ କ'ଣ ବୋଲି କହିଥାଉ ନା ବ୍ଲାକ୍ ପାଗୋଡ଼ା ବୋଲି କହିଥାଉ। Option number B, 49 B। ଠିକ୍ ଅଛି। Question number 50, which of the following disease are related to corona virus? Corona virus ସହିତ ଆପଣଙ୍କର ମାର୍ସ ବି ଆଉ ସାର୍ସ ବି ନା, ତ ଆପଣଙ୍କର ବୋଥ୍ ଅଛି ମାନେ ତ ଜୟ ଜଗନ୍ନାଥ କରିଦେବ। ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ଅଟେ। ତ ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଡିସ୍କସନ୍ କଲି। ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ମ୍ୟାଥମେଟିକ୍ସ ଅପଲୋଡ଼ କରିଦେବି। Thank you, ଜୟ ଜଗନ୍ନାଥ। ଭଲସେ ଦେବ ହେଲା, ପେପର 2 ବର୍ତ୍ତମାନ ଅଛି, ଭଲସେ କରିକି ଆସିବ। ଜୟ ଜଗନ୍ନାଥ, thank you. ଗୋଟେ କାମ କର, ଏଇ ଯେଉଁ କମ୍ପ୍ୟୁଟର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଅଛି ନା, ତାକୁ ଟିକେ ଦେଖିଦିଅ। ଆଉ ଓଡ଼ିଆ ଗ୍ରାମାର ଟେନସନ୍ ନିଅନି, ଠିକ୍ ଅଛି, ବିନ୍ଦାସ କରିବ। ଇଂଲିଶର ଯେଉଁଟା ଆସିବ ତାକୁ କରିବ, ଠିକ୍ ଅଛି। Thank you, Jay Jagannath.